आपका तरीका गलत है।
हाँ, अब क्या करें?
भीख मांगने
मजबूर है इसमें।
ମାନେ ତମେ ଛୋଟିଆ କଥାରେ କହିବି କି ତମମାନଙ୍କ ସୋଚ ଏତେ ଘଟିଆ, ତ ଭାବ ତମ ବାପା ମାଙ୍କ ସଂସ୍କାର କେତେ ଘଟିଆ ହେଇଥିବ। ହୋଟେଲ ଯେତେବେଳେ ବୟଫ୍ରେଣ୍ଡ ସାଙ୍ଗ ଯାଇକି ଠୋକା ଖାଇଲା ସେତେବେଳକୁ ପଇସା 500, 1000, 2000, 3000 ଦେଇ ଦେଉଛ, ସେତେବେଳକୁ ବାଧୁନି। ହଁ, ଦେଖିପାରୁଥିବେ ତ, ଏଇ ଛୋଟ ଛୋଟ ଛୁଆଟା ଦେଖନ୍ତୁ କେମିତି କାମ କରୁଛନ୍ତି। କିରେ, ତମେମାନେ ପାଠ ପଢ଼ୁନ? ପାଠ ପଢ଼ୁନ? ତମ ଘର କୋଉଠି? ଯେଉଁ ସ୍କୁଟି ବାଲା ଯିଏ ପଡ଼ିଲା, ତାର ପୁରା ବ୍ଲଡ଼ ଫ୍ଲଡ଼ ହେଇକି ତାର ଅବସ୍ଥା ଥିଲା, ସ୍କୁଟି ଫୁଟି ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ତ ମୁଁ ଯାଇକି ଡାଇରେକ୍ଟ କାର୍ ବାଲାଟାକୁ ପୁଣି ବହୁତ ବାଟ ଯାଇକି ତାକୁ ଅଟକେଇଲି। କାହିଁକି ଉଡ଼େଇକି ଆସିଲୁ ଗାଡ଼ି? ଗାଡ଼ି ରିଭର୍ସ ଚାଲା ବୋଲା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ଭୁବନେଶ୍ୱରରେ କେଉଁ ରେଟ୍ରେ କୁହୁଡ଼ା ପଡ଼ିଛି। ମାନେ ବର୍ତ୍ତମାନ 9ଟା ହେଲାଣି, ତାହେଲେ କୁହୁଡ଼ା ଛାଡ଼ିନି। ଆଉ ମୋ ଦେହ ଏତେ ଖରାପ ଯେ ମାନେ ଥଣ୍ଡା ମୋତେ ଏତେ ଜୋର ହେଇଯାଇଛି, ମୁଁ ଉଠିଲିଣି ପାଖାପାଖି ବହୁତ ସମୟ ହେଲାଣି, ମାନେ ଅଧଘଣ୍ଟା 40 ମିନିଟ୍ ପାଖାପାଖି ହେଲାଣି ଉଠିଲିଣି। କିନ୍ତୁ ଇଚ୍ଛା ହେଉନି କୁହୁଡ଼ା ଯାଇ କାମ କରିବା ପାଇଁ, ମାନେ ପୁଣି ଜ୍ୱର ଫର ହେଇଯିବ। ମୋତେ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ମୁଁ ତୁମର ବହୁତ ପୁରୁଣା ସବସ୍କ୍ରାଇବର ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଦେଖୁଛି, ତମ ଭିଡ଼ିଓରେ ଭ୍ୟୁ ଯାଉନି, ମୋତେ ବହୁତ ଦୁଃଖ ଲାଗୁଛି। ଆକ୍ଚୁଆଲି ଭାଇ, ସତ କହିବାକୁ ଗଲେ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରୁଛି ସତ, କିନ୍ତୁ ମଝିରେ ଗ୍ୟାପ୍ କରିଦେଇଥିଲି ଭିଡ଼ିଓରେ, ତ ସେଥିପାଇଁ ଭ୍ୟୁ ଯାଉନି। ତ ଏବେ ଟ୍ରାଏ କରୁଛି, ଯାହା ବି ହଉ କିଛି ନା କିଛି ଭିଡ଼ିଓ ପକେଇବି, ସବୁଦିନ ଗୋଟେ ନା ଗୋଟେ ଭିଡ଼ିଓ ମୁଁ ଆଣିବି। ତ ଧୀରେ ଧୀରେ I Hope କି ଭ୍ୟୁ ଯିବ। ତ ମୁଁ ସମିତିକି ବି ଆଗରୁ କହିଛି କି ମୁଁ ଯାହା ବି ୟୁଟ୍ୟୁବରେ ଇନକମ୍ କରେ ୟା ଯାହା ବି ୟୁଟ୍ୟୁବରୁ ମୋତେ ଅର୍ନ ମିଳେ, ମୁଁ ତା ଅନାଥ ଆଶ୍ରମ ଡୋନେସନ୍ କରେ। କାହା ଭଳିଆ ଯାଇକି କେଉଁ ବାର୍ରେ କି କେଉଁ ଗାଡ଼ି କିଣିବା, କେଉଁ ମାନେ ମୌଜ କରିବା, ଆଇଫୋନ୍ କିଣିବା, ଏମିତି କରିବା, ଡ୍ରେସ୍ କିଣିବା, ତ ସେସବୁ କିଛି ମୁଁ କରେନି। ଫିର୍ ବି ଲୋକଙ୍କୁ ନା କ'ଣ ହୁଏ ନା, ଟିକେ ମାନେ ସବୁ ଜିନିଷରେ ବିଶ୍ୱାସଟା ଟିକେ ଲେଟ୍ରେ ଆସେ। ତ ଦେଖିବା ଫିର୍ କେବେ ଲୋକଙ୍କୁ ମୋ କଥାରେ ବିଶ୍ୱାସ ଆସୁଛି ଆଉ ଟ୍ରଷ୍ଟ ଆସୁଛି, କାହିଁକିନା ଲୋକଙ୍କୁ ତ ମୁଁ ମାନେ ଦେଖେଇ ଦେଉଛି, ସବୁଦିନ ଦେଖେଇ ଦେଉଛି ମୁଁ କେତେ କାମ କରୁଛି, ମୋ ଇନକମ୍ କେତେ, କ'ଣ ଠିକ୍ ଭୋଗ ସବୁ ଦେଖେଇ ଦେଉଛି। ତାପରେ ବି ଲୋକ ଯଦି ବିଶ୍ୱାସ ନ କରିବେ, ମୋ ମୋବାଇଲ ମାନେ ମୋ ଭିଡ଼ିଓ ଭ୍ୟୁ ନ ଦେବେ, ଏଇଟା ଆଉ ମୁଁ କିଛି କହିପାରିବିନି। ଦେନ୍ ଗୋଟେ ନିଜକୁ ଗୋଟେ ଖରାପ ଲାଗୁଛି କି ସବସ୍କ୍ରାଇବର ଏତେ ଅଛନ୍ତି ବଟ୍ ଭ୍ୟୁ ଆସୁନି। ତ ରିଲ୍ ଦେଖୁଥିଲି ଜଷ୍ଟ ଟାଇମ୍ ପାସ୍ ପାଇଁ, ତ ଏଠି ଗୋଟେ ବାବା ବର୍ତ୍ତମାନ ବହୁତ ଭାଇରାଲ୍ ଅଛି। ଦେଖିପାରୁଥିବେ, ଏ ବାବା ବହୁତ ଭାଇରାଲ୍ ଅଛି ବର୍ତ୍ତମାନ। ତାଙ୍କର ଦୁଇ ଚାରିଟା ଭିଡ଼ିଓ ଆମେ ଦେଖିବା।
लाओ, दो दो, मैं सिक्के को नोट में कन्वर्ट करके दे रही हूँ, जल्दी लाओ।
गलत नहीं।
आपका तरीका गलत है।
हाँ, अब क्या करें?
भीख मांगने नहीं, ये तरीका गलत है आपका।
मजबूर है इसमें। मजबूर है इसमें क्या?
ये तरीका गलत है आपका।
ତ ମାନେ ଭିଡ଼ିଓରେ ମାନେ ସେମାନେ କ'ଣ କରୁଛନ୍ତି ନା, ସେ ଯେଉଁ କଣ୍ଟାରେ ଶୋଇଛନ୍ତି, ତ ତାଙ୍କୁ ଲୋକ ବ୍ଲେମ୍ କରୁଛନ୍ତି। କିଏ ଜଣେ କହୁଛନ୍ତି ପାଖଣ୍ଡି, ତ ଆଉ କିଏ କହୁଛି ପଇସା ମୋତେ ଦିଅ, ମୁଁ ତୁମକୁ କନଭର୍ଟ କରିଦେବି। ଯେଉଁଟାକି ଆପଣମାନେ ସବୁ ଜାଣିଥିବେ ବି, ରିଲ୍ ବହୁତ ଭାଇରାଲ୍ ହେଉଛି ବର୍ତ୍ତମାନ। ମୁଁ ସେ ବିଷୟରେ କିଛି କହିବାର ନାହିଁ, ବାସ୍ ଛୋଟିଆ କଥାରେ କହିବି। ଦେଖନ୍ତୁ, ମାନେ ଯେଉଁମାନେ ଏସବୁ ସୋଚ୍ ନେଇକି ରହିଛନ୍ତି ନା କି ବାବା ଫାବା, ହଁ ମାନୁଛି ତମ କଥା ବି ଠିକ୍ କି ବାବାମାନେ ବହୁତ ସାରା ପଇସା କମାନ୍ତି। ଓଡ଼ିଶାରେ ଯେଉଁମାନେ ଶ୍ରୀମନ୍ଦିରରେ ରହିଛନ୍ତି, ସେମାନେ ବି ବହୁତ ସାରା ପଇସା କମାଉଛନ୍ତି। କିନ୍ତୁ ଛୋଟିଆ କଥା କହିବି କି ଆମେ ଯେମିତି କାମ କଲେ, ଇନକମ୍ କଲେ ଆମକୁ ପଇସା ମିଳୁଛି ଆଉ ଆମେ ସେଥିରେ କିଣିକି ଖାଉଛେ, ପେଟ ଭରୁଛି। ତାଙ୍କ କର୍ମ ହେଉଛି ସେଇଟା। ସେମାନେ ସେଇ ଲାଇନ୍ରେ, ତାଙ୍କର ସେଇ ଲାଇନ୍ରେ ସେ କାମ କରୁଛନ୍ତି, ତାଙ୍କ ଫ୍ୟାମିଲି ସେମାନେ ସମ୍ଭାଳୁଛନ୍ତି। ଏ ତମକୁ ମାନେ ଜବରଦସ୍ତି ମାଗୁନାହାନ୍ତି। ରାସ୍ତାରେ ଯେମିତି ଭିକାରୀ ମାନେ ଭଲ ଭଲ ଭିକାରୀ ଦେଇଥିବ, ତାଙ୍କ ଛୁଆମାନଙ୍କୁ ଶିଖେଇ ଦେଇଥିବେ, ଆଉ ସେମାନେ ଯଦି ତମ ଗୋଡ଼ ଏମିତି ଧରିବେ, ତମ ମୁଣ୍ଡ ଖରାପ ହେଇଯିବ। ୱେଷ୍ଟ ବେଙ୍ଗଲରୁ ଆସିଥିବେ, କେଉଁ ବାଂଲାଦେଶରୁ ଆସିଥିବେ, ସେଇ ଭିକାରୀ ସବୁ କି ମାନେ କେଉଁ କେଉଁ ଜାଗାରୁ ଆସିଥିବେ, ମାନେ ଧାରଣା ବାହାରେ। ସେମାନେ ସେଇ ଯେମିତି ଜବରଦସ୍ତି କରୁଛନ୍ତି, ସେମାନେ ତ ସେମିତି ମାଗୁନାହାନ୍ତି ନା। ସେମାନେ ମାନେ ଦେଖ, ସାଧାରଣ ଛୋଟିଆ କଥାରେ କହିବି କି ମଣିଷ ମାତ୍ରକେ ଭୋକ, ମାନେ ଆମର ସବୁଠୁ ବଡ଼ ଶତ୍ରୁ ଯଦି ଦୁନିଆରେ କେହି ହେଉଛି, ସେ ହେଉଛି ଆମ ନିଜର ପେଟ। ଯେତେବେଳେ ଭୋକ ପେଟକୁ ଲାଗେ ନା, ସେତେବେଳେ କିଛି ଆଗ ପଛ ଦେଖାଯାଏନି। ଆଉ ମାନେ ଏଇ ଯେଉଁ ସୋର୍ସଟା ତୁମେମାନେ ରଖିନ କି ପାଖଣ୍ଡି, ଏ ଭଣ୍ଡ, ଏ ପଇସା ଅଧିକା ନେଇଯାଉଛି, କନଭର୍ଟ କରିଦେବା, ଇଏ କରିଦେବା, ସିଏ କରିଦେବା। ମୁଁ ଖାଲି ଛୋଟିଆ କଥା କହିବି ମ୍ୟାଡ଼ାମ୍, ଆଉ ମ୍ୟାଡ଼ାମ୍ ହଉ କି ସାର୍ ହଉ, ତୁମମାନଙ୍କ ସୋଚ୍ ଯେମିତି ବି ହଉ, ତୁମମାନଙ୍କର ତ ମାନେ ସୋଚ୍ ଏତେ ଘଟିଆ ଯେ ତୁମମାନେ ଘଟିଆ ତ ମ୍ୟାଡ଼ାମ୍ ସାର୍ ଡାକିବା ବି ଲାଇକ୍ ନୁହେଁ। ମାନେ ତୁମେ ଛୋଟିଆ କଥାରେ କହିବି କି ତୁମମାନଙ୍କ ସୋଚ୍ ଏତେ ଘଟିଆ, ତ ଭାବ ତୁମ ବାପା ମାଆଙ୍କ ସଂସ୍କାର କେତେ ଘଟିଆ ହେଇଥିବ। ତମେ ହିନ୍ଦୁ ଧର୍ମରେ ଗୋଟେ ଏତେ ବଡ଼ ବଡ଼ କଳଙ୍କ ଆଉ ଏତେ ବଡ଼ ବଡ଼ ଥୋପା, ମାନେ ତୁମମାନଙ୍କୁ ମାନେ କ'ଣ ମାନେ ନର୍କରେ ତ ଛାଡ଼, ତମକୁ ଏଇ ହିନ୍ଦୁ ମାନେ ଇଣ୍ଡିଆରେ ବି କୌଣସି ଜାଗାରେ ତୁମମାନଙ୍କୁ ଜାଗା ଦେବା କଥା ନାହିଁ। ଟେକିକି ଶଳା ନେଇକି ବାଂଲାଦେଶ, ପାକିସ୍ତାନ ଏସବୁ ଜାଗାରେ ନେଇ ଫିଙ୍ଗି ଦେବା କଥା। ତାମାନେ ହିନ୍ଦୁ ନାଁରେ ଗୋଟେ ମାନେ ଚୁତିଆ କହିଥାନ୍ତି, ମାନେ ଢୋଙ୍ଗ ସାଲା। ସେମାନେ ଢୋଙ୍ଗ ନୁହନ୍ତି, ମାନେ ସେମାନେ ଠକୁନାହାନ୍ତି ଲୋକ, ତମେମାନେ ହିନ୍ଦୁ ହେଇକି ଶଳା ଠକୁଛ। ଆରେ ଯେତେବେଳେ KFC, ବହୁତ ବଡ଼ ବଡ଼ ମାନେ କଫି ଷ୍ଟାଫ୍, ଏଠି ହୋଟେଲ ଯେତେବେଳେ ବୟଫ୍ରେଣ୍ଡ ସାଙ୍ଗ ଯାଇକି ଠୋକା ଖାଇଲା ସେତେବେଳକୁ ପଇସା 500, 1000, 2000, 3000 ଦେଇ ଦେଉଛ, ସେତେବେଳକୁ ବାଧୁନି, ଏନ୍ଜୟ କରୁଛ। କେଉଁ କେଉଁ ବଡ଼ ବଡ଼ ସପିଂ ମଲ୍ ଯାଇକି କପଡ଼ା କିଣିଦେଲା ବାଧୁନି, ଏନ୍ଜୟ କରୁଛ। ଆଉ କୌଣସି ବାବା କି ଡେଲିଭରି ପିଲା କି କୌଣସି ଏକ ମାନେ ରିକ୍ସା ବାଲା କି କେଉଁ ଅଟୋ ବାଲାକୁ 5 ଟଙ୍କା ଅଧିକା ଦେଇଦେଲା, ତମ ଗାଣ୍ଡି ଫାଟିକି ଛଫାଳ। ଚୁତିଆ। ତେଣୁ ମୁଁ ଆକ୍ଚୁଆଲି ଆଉ କିଛି କହିବା ପାଇଁ ଚାହୁଁନି ଏ ବିଷୟରେ, କାରଣ ମୁଁ ଯଦି କହିବି ଏଇଟା ମୋର ବ୍ଲଗ୍ ବଦଳରେ ଏଇଟା ମୋଟିଭେସନାଲ୍ ଭିଡ଼ିଓ କି ଆଉ ତାର କ'ଣ କ'ଣ ଚାଲିଯିବ। ମୁଁ ଏ ବିଷୟରେ କିଛି କହିବା ପାଇଁ ଚାହୁଁନି। ଛାଡ଼, ମୁଡ୍ ପୁରା ଅଫ୍ ହେଇଗଲା। ମାନେ ସେ ଭିଡ଼ିଓ ଦେଖିଲି ସବୁ, ମାନେ ଏମିତି ତାଙ୍କ ସହିତ ବିହେଭିୟର କରୁଛନ୍ତି, ଆଉ ସେ ଲୋକ ଗୁଡ଼ା ସେଠି ଘେରିକି ବି ଅଛନ୍ତି। ତାଙ୍କ ଭିତରେ ଯଦି ମୁଁ ଏକୁଟିଆ ବି ଥାନ୍ତି ନା, ତ ବହେ ଚୁଟି ଧରିକି ସେକିଥାନ୍ତି ଶଳା। ତାପରେ ଯାହା ହେଇଥାନ୍ତା ଦେଖା, ବହେ ସେକିଥାନ୍ତି। ଏତେ ଶଳା ଥାର୍ଡ଼ କ୍ଲାସ୍ ଲେଡ଼ି ଗୁଡ଼ାକ ଏମାନେ। ସକାଳୁର ଖାଇବା ବର୍ତ୍ତମାନ ବିସ୍କୁଟ ମୁଢ଼ି ତ ଖାଇଦେବା। ଅଲରେଡ଼ି କୁହୁଡ଼ି ଛାଡ଼ିଲାଣି କି ନାହିଁ ବାହାରକୁ ଗଲେ ସମ୍ପୂର୍ଣ୍ଣ ଜଣା ପଡ଼ିବ। ଏଇଠି ତ ଦେଖାହେଉଛି ଟିକେ ଟିକେ ଛାଡ଼ିଲା ଭଳିଆ। ତ ଚାଲନ୍ତୁ ମୁଢ଼ି ବିସ୍କୁଟ ଖାଇଦେବା, ଖାଇଦେଇକି ଡ୍ୟୁଟି ଜଲ୍ଦି ଜଲ୍ଦି ବାହାରିଯିବା, କାରଣ ଟାଇମ୍ ବହୁତ ହେଇଗଲାଣି। ତ ଚାଲ, ଆଉ ଲେଟ୍ କରିବା, ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ଆସିକି ମୁଁ ପହଞ୍ଚି ଅଲରେଡ଼ି ଡ୍ୟୁଟି ଉପରେ। ଆଉ ଏପଟେ କୁହୁଡ଼ା ମାନେ ଟିକେ ଟିକେ ଛାଡ଼ି ଯାଇଛି, ଏତେଟା ବି କୁହୁଡ଼ା ନାହିଁ, ଫିର୍ ବି କୁହୁଡ଼ା ଅଛି, ପ୍ରବଳ ମାତ୍ରାରେ କୁହୁଡ଼ା ଭାଇ। ଗାଡ଼ି ଚଲେଇଲା ବେଳକୁ ଜଣାପଡ଼ୁଛି କୁହୁଡ଼ା କେତେ ଅଛି। ଆଉ ଅର୍ଡ଼ର ବି ବାଛି ଦେଖିବା, ଫାଷ୍ଟ ଅର୍ଡ଼ର କେଉଁଠି କ'ଣ ଦେଉଛି ଆଉ ଆଜିର ଅର୍ନିଂ କେତେ କ'ଣ ହେଉଛି, ତା ସବୁ କିଛି ମୁଁ ଏ ଡିଟେଲ୍ସ ଭିଡ଼ିଓ ଦେଇଦେବି। ଭିଡ଼ିଓ ଲାଗି ରୁହନ୍ତୁ, ତାପରେ ଦେଖିବା କ'ଣ। ତ ସାଙ୍ଗମାନେ, ବହୁତ ସମୟ ପରେ ଯାହା ହଉ ଫାଷ୍ଟ ଅର୍ଡ଼ର ଦେଲା, ଆଉ ଫାଷ୍ଟ ଅର୍ଡ଼ର ପକେଇକି ଆଇଲି, ଟିକେ ଖୁସି ଲାଗିଲା। ଏଠି ପାଖରେ ଅର୍ଡ଼ରଟା ପଡ଼ିଥିଲା। ଆଉ ଦେନ୍ ପ୍ରଥମ ଅର୍ଡ଼ରରେ ମୋତେ ଟିପ୍ସ ବି ମିଳିଲା, 10-20 ଟଙ୍କା ଟିପ୍ସ ମିଳିଲା। ତ ଟିକେ ଟିପ୍ସ ଫାଷ୍ଟ ଅର୍ଡ଼ରରେ ଟିକେ ଟିପ୍ସ ମିଳେ ନା, ଗୋଟେ ଟିକେ ଖୁସି ଲାଗେ, କାହିଁକିନା ଦିନଟା ଆଜି ମାନେ ଭଲରେ କଟିଯାଉ, ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ସବୁବେଳେ ତ ଖରାପ ଖରାପରେ କଟୁଛି, ଦେନ୍ ଅର୍ଡ଼ର ପଛେ କମ୍ ମିଳୁ, କିନ୍ତୁ ଦିନଟା ଆଜି ଭଲରେ କଟିଯାଉ, ଭଲ କଷ୍ଟମର ମିଳନ୍ତୁ। ଫ୍ରେଣ୍ଡସ୍, ମୁଁ ଆସିଥିଲି ବର୍ତ୍ତମାନ ଏଠି ପାର୍ସଲ୍ ଦେବା ପାଇଁ ଆପାର୍ଟମେଣ୍ଟରେ। ଏ ଆପାର୍ଟମେଣ୍ଟ ବାହାରେ ଗୋଟେ ନୂଆ ଆପାର୍ଟମେଣ୍ଟ ବନା ଦେଖିପାରୁଥିବେ। ତ ଏଇ ଛୋଟ ଛୋଟ ଛୁଆଟା ଦେଖନ୍ତୁ କେମିତି କାମ କରୁଛନ୍ତି। କିରେ, ତମେମାନେ ପାଠ ପଢ଼ୁନ? ପାଠ ପଢ଼ୁନ? ତମ ଘର କେଉଁଠି? ହେଁ, ଏଇ କାମ କରୁଛ ଭଲ ଲାଗୁଛି? କାମ କରୁଛ ଭଲ ଲାଗୁଛି? ପାଠ ପଢ଼ିତେ ଭଲ ଲାଗୁନି? ଆଉ ତ ଦେଖିପାରୁଥିବେ ଛୁଆମାନଙ୍କ ତ ମାଇଣ୍ଡ ଥଟ୍ କେମିତି ସବୁ କରାହେଇଛି, ତାଙ୍କୁ କେମିତି ସବୁ ସୋର୍ସ ତାଙ୍କ ମାଇଣ୍ଡରେ ଭର୍ତ୍ତି କରାହେଇଛି। ଏତେ ଛୋଟ ଛୋଟ ଛୁଆଙ୍କୁ ଆଣିକି ସବୁ କାମ କରୁଛନ୍ତି, ଦେଖିପାରୁଥିବେ। ମାନେ ଏ ଭିଡ଼ିଓଟା ମୁଁ ଜାଣିଛି ନର୍ମାଲି ଏମିତି ଯିବ, କାହାରି କିଛି କ୍ଷତି ହେବାର ନାହିଁ। ଆଉ ଦେନ୍ ମୁଁ ଗୋଟେ ନର୍ମାଲି କଥା କହିବି ଯେ ଛୋଟବେଳୁ ଏମାନଙ୍କୁ ଏମିତି ଏମିତି କାମ କରାହେଉଛି, ତାହେଲେ ଭାବନ୍ତୁ ବଡ଼ ହେଲେ ମାନେ ତାଙ୍କୁ କ'ଣ ଶିକ୍ଷା ସେମାନେ ପାଇବେ। ତୋ ବୟସ କେତେ ହେଲା? ହେଁ, ଏଇ ତୋ ବୟସ କେତେ ହେଲା? 12 ବର୍ଷ ଛଡ଼ା ତୁ ଏଇখাନ ତ କାମ କରିବା କଥା ନୁହେଁ। ହେଁ, କେତେ ଛୋଟ ଛୋଟ ପିଲାମାନେ ସେମାନେ କାମ କରୁଛନ୍ତି। ଯେତେବେଳେ ମୁଁ ତାଙ୍କୁ ପଚାରିଲି କି ତୁମେ ପାଠ ପଢ଼ୁନ କି, ମାନେ ସେମାନେ ପାଠ ପଢ଼, ମାନେ ପରିସ୍ଥିତି ସେମାନଙ୍କୁ କେମିତି କେଉଁ ପରିସ୍ଥିତିକି ନେଇ ଆସିଛି। ମାନେ ଛୋଟ ବୟସରେ ସେମାନେ ବି ଭାବୁଛନ୍ତି ଆମେ କେମିତି ଇନକମ୍ କରିବୁ, ମା ଟିକେ ସାହାଯ୍ୟ କରିବୁ, ବାପା ଟିକେ ସାହାଯ୍ୟ କରିବୁ। ମାନେ ଆମର ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆଜିକା ଡେଟ୍ରେ ଯେଉଁ ମାନେ ଆମର ସରକାର ଗଭର୍ଣ୍ଣମେଣ୍ଟ ଯେମିତି ମାନେ ସିଷ୍ଟମେଟିକ୍ କରିଛି, ତ ଆଜିକା ଡେଟ୍ରେ ବଞ୍ଚିବା ପାଇଁ ହେଲେ ଛୋଟ ଛୋଟ ଛୁଆ ବି ସିଏ ଭାବି ନେଲେଣି ଆମେ ଯଦି ପାଠ ପଢ଼ିବୁ ତ ଲାଇଫ୍ରେ ଆଉ କିଛି କରିପାରିବୁ। କେତେ ସୁନ୍ଦର ଭାବରେ ସେ ମାନେ ଗାର୍ଡ଼େନଟାକୁ କରିଛନ୍ତି। କେତେ ଏଠି ରହୁଛି କେତେ ଜଣ ଜାଣିଛ? ଏଠି କେବଳ ଜଣେ ହିଁ ରହୁଛି। ମାନେ ତାଙ୍କୁ ପଚାରିଲି, କହିଲେ ଏତେ ବଡ଼ ଏରିଆରେ ମୁଁ ଏକୁଟିଆ ହିଁ ରହୁଛି, କାରଣ ତାଙ୍କର ବାପା ମା' ସବୁ ଫରେନ୍ରେ ରହୁଛନ୍ତି। ତ ସେ ପୁଅଟା ଆଇଛି ବାହାରୁ ପାଠ ପଢ଼ିକି, ଏଠି ଏକୁଟିଆ ସବୁ। ମାନେ ଆମକୁ ଘର ମିଳୁନି ରହିବା ପାଇଁ, ଆଉ ଦେଖ ସେ କେତେ ବଡ଼ ଏରିଆର ସେ ଏକୁଟିଆ ରହିଛି। ଦେଖ ବା, ଉପରବାଲା ଯାହା କିଛି ଦେଉଛି ପୁରା ଫାଡ଼ିକି ଛାଡ଼ିକି ଦେଉଛି। ଆଉ ଉଡ଼େଇକି ଆସିଲୁ କାହିଁକି? ଉଡ଼େଇ କାହିଁକି ଆସିଲୁ ଗାଡ଼ି? କାହିଁକି ଉଡ଼େଇକି ଆସିଲୁ ଗାଡ଼ି? ଗାଡ଼ି ରିଭର୍ସ ଚାଲା ବୋଲା। ତ ସାଙ୍ଗମାନେ, ହେଇଛି କ'ଣ ଆକ୍ଚୁଆଲି, ଟ୍ରାଫିକ୍ କ୍ଲିୟର ହେଲା ବେଳେ ଗୋଟେ ସ୍କୁଟି ବାଲା ସେ କାର୍ ବାଲା ସାମ୍ନାରେ ଜଷ୍ଟ ପଳେଇଲା। ସେ ଜାଣିନି ଆଉ ଇଏ ତାର ଡାହାଣକୁ କଟିକି ପଳେଇଲା। ତ ଇଏ କାର୍ ବାଲା କ'ଣ କଲା, ଟ୍ରାଫିକ୍ଟା ଯେହେତୁ କ୍ଲିୟର ହେଇଛି, କାର୍ ବାଲାଟା ସ୍ପିଡ଼ରେ ପଳେଇଛି ଆଉ କେତେ ଧକ୍କା ହେଇଛି। ଆଉ ଧକ୍କା ହେଲା ତ ଠିକ୍ ଅଛି, ମାନେ ବାଇ ମିଷ୍ଟେକଲି ଧକ୍କାଟା ହେଲା ଠିକ୍ ଅଛି। ସିଏ କ'ଣ ଅଟକିବା କଥାରେ ନା ଅଟକିଲାନି, ସ୍ପିଡ଼ରେ ପଳେଇଲା। ତ ତା ପଛେ ପଛେ ମୁଁ ଯାଉଥିଲି, ତ ଦେଖିଲି ଯେଉଁ ସ୍କୁଟି ବାଲା ଯିଏ ପଡ଼ିଲା, ତାର ପୁରା ବ୍ଲଡ଼ ଫ୍ଲଡ଼ ହେଇକି ତାର ଅବସ୍ଥା ଥିଲା, ସ୍କୁଟି ଫୁଟି ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ତ ମୁଁ ଯାଇକି ଡାଇରେକ୍ଟ କାର୍ ବାଲାଟାକୁ ପୁଣି ବହୁତ ବାଟ ଯାଇକି ତାକୁ ଅଟକେଇଲି। ତାକୁ ଅଟକେଇ ବସେଇକି ମୋ ଗାଡ଼ିରେ ସାଙ୍ଗରେ ନେଇକି ଆସିଲି, ପୁଲିସ ହ୍ୟାଣ୍ଡ ଓଭର ଦେଲି, ଆଉ ସ୍କୁଟି ବାଲାକୁ ମେଡ଼ିକାଲ ନେଇକି ଗଲି। ତାକୁ ସବୁ ତାର ସବୁ କାମ ଫାମ ସରିଲା ପରେ ଏବେ ଆଇଲି ଇନଷ୍ଟାମାର୍ଟ।
ସେଥିପାଇଁ ସବୁବେଳେ ପାଇଁ କୁହେ, ଗାଡ଼ି ଚଲାଉଛ ତ ଟିକେ ସ୍ଲୋ ଚଲାଅ। ନିଜ ଜୀବନ ନିଜ ହାତରେ। ଏପଟ ସେପଟ କରି ଗାଡ଼ି ଚଲେଇବ, ତମ ଜୀବନ ତ ଯିବ ଯିବ, ଆଗବାଲା ଜୀବନ ବି ଯିବ। ତ ସେଥିପାଇଁ ବହୁତ ସ୍ଲୋ ଟିକେ ଗାଡ଼ି ଚଲାଅ। ତ ସେଥିପାଇଁ ବାର ବାର ଏଇ ଜିନିଷଟା କୁହେ। ଚାକିରି କରିଦେବେ ସାଙ୍ଗେ ସାଙ୍ଗେ କ'ଣ।
ଭାଇ ନା, ସେମିତି ଥାଉ, ସେମିତି ଥାଉ, ଛୁଅନି ଭାଇ।
ଫଟୋ ଉଠାଅ, ଛାଡ଼ିଦିଅ।
ସେଟା ଆମର ଅଟା ଗଳୁଛି ଏଠୁ।
ଆରେ, ଫଟୋ ଉଠେଇ।
ତ ଦେଖିପାରୁଥିବେ ସାଙ୍ଗମାନେ, ମେଡ଼ିସିନ ଆଉ ଇଏ କୁରକୁରି ନେଇକି ଆସିଲି ବର୍ତ୍ତମାନ। ଆଉ ଦେହ ବହୁତ ଖରାପ ଅଛି। ମେଡ଼ିସିନ ମୁଢ଼ିଟା, ଫାଷ୍ଟ ମୁଢ଼ିଟା ଖାଇଦେବା, ଦେନ୍ ତାପରେ ମେଡ଼ିସିନ ଖାଇବା। ଦେଖିବା କ'ଣ ହେଉଛି, ଦେହ ଛାଡ଼ୁଛି କି ନାହିଁ ଜଣାପଡ଼ୁଛି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୁଁ ରୁମ୍ରେ ଅଲରେଡ଼ି ପହଞ୍ଚିଗଲାଣି। ପାଖାପାଖି ଟାଇମ୍ 12ଟା ପାଖାପାଖି ହେଇଗଲାଣି। ଆଉ ତ ଏବେ କିଛି ବନେଇବା, କିଛି ଖାଇବା। ତ ବହୁତ ପିଲା କୁହନ୍ତି ମୋତେ, ଭାଇ, ଅର୍ଣ୍ଣିଂଟା ତମେ କେତେ ପର୍ ଡେ କେତେ ଇନକମ୍ କରୁଛ, ତାର କାହିଁ କହୁନ? ଆକ୍ଚୁଆଲି ସତ କହିବାକୁ ଗଲେ ଇନକମ୍ କହିଦେଲେ ତ ଭାଇ ନଜର ଲାଗିଯିବ, ଆଉ ନଜର ବି ଲାଗିଯାଇଛି, କାହିଁକିନା ଇନକମ୍ ଆଜ୍ଞା ଭଲ ହେଉନି। ତ ସମଥିଙ୍ଗ ଯେମିତିକି ଆଜି ମୁଁ ପାଖାପାଖି 16 ଘଣ୍ଟା ଡ୍ୟୁଟି କରିଛି ଆଉ 700 800 ଟଙ୍କା ଇନକମ୍ ହେଇଛି, ଯେଉଁଠିକି 1400 1500 ସମଥିଙ୍ଗ ଇନକମ୍ ହୁଏ, ସେଇଠି ଆଜି 700 800 ଟଙ୍କା ଇନକମ୍ ହେଇଛି। ତ ସେଥିପାଇଁ ଅର୍ଣ୍ଣିଂ ବହୁତ ଏଇଖିଣା ଖରାପ ହେଉଛି, ତ ସେଥିପାଇଁ ମୋତେ କହିବା ପାଇଁ ବି ଖରାପ ଲାଗୁଛି। ଆଉ ବାକି ଆଜିର ଭିଡ଼ିଓକୁ ମୁଁ ଏଇଠି ବନ୍ଦ କରୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ସେ ଯାଏଁ ବିଦାୟ ନେଉଛି। ଜୟ ଜଗନ୍ନାଥ।